ଆଜି ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବର ପଞ୍ଚମ ଦିନ। ଆଜି ଓଡ଼ିଆ ବର୍ଷର ଶେଷ ଦିନ ହୋଇଥିବାରୁ ମାଙ୍କ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଆସନ୍ତାକାଲି ପଣା ସଂକ୍ରାନ୍ତି ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା।
ଆଜି ହେଉଛି ମା ତାରିଣୀଙ୍କ ଚୈତି ପର୍ବର ଷଷ୍ଠ ଦିନ। ତ ଏଇ ଅବସରରେ ଆମେ ବର୍ତ୍ତମାନ ଏଠି ଉପସ୍ଥିତ ଅଛୁ, ଯୋଉଠି ମା ତାରିଣୀଙ୍କର ପ୍ରସାଦ ବଣ୍ଟା ଯାଉଛି। ସମସ୍ତ ଭକ୍ତମାନଙ୍କୁ ମାଗଣାରେ ପ୍ରସାଦ ବଣ୍ଟା ହଉଛି। ଆସନ୍ତୁ, ଜଣେ ଭକ୍ତଙ୍କ ସହିତ ଆମେ ସିଧାସଳଖ କଥା ହେବା। ତ କଣ ଆପଣ କେମିତି ଲମ୍ବା ଲାଇନରେ ଯାଉଛନ୍ତି, କଣ କରୁଛନ୍ତି, ଟିକେ କହିଲେ ସେ ବାବଦରେ।
ଚୈତି ପର୍ବ ପାଇଁ ପ୍ରବଳ ଗହଳି। ଆମେ ବହୁତ ଲମ୍ବାରୁ ଆସିଛୁ ସିରିଏଲ ହେଇକି ଭୋଗ ପ୍ରସାଦ ଖାଇମୁ ବୋଲି। ଆଉ ପ୍ରସାଦ ପାଇମୁ, ଯାଇକିନା ଦେଖିମୁ। ସବୁ ପ୍ରୋଗ୍ରାମ ହଉଛି, ମାନେ ମହୋତ୍ସବର ସବୁ ହଉଛି, ଭଜନ ସବୁ ପ୍ରୋଗ୍ରାମ ଦେଖିବୁ, ତାପରେ ଘରକୁ ଯିବୁ।
ଆମେ ମାଙ୍କର ସେବା ପାଇଁ ଆସିଛୁ। ଲୋକମାନେ ବହୁତ ଭିଡ଼ ଲାଗିଛି। ଲୋକମାନେ ଏପଟ ସେପଟ ହେବା ଭିତରେ ଆମେ ତାକୁ କହୁଛୁ ଯେ ଆଉ ଧାଡ଼ିରେ ଚାଲନ୍ତୁ, ଭୋଗ ମାଙ୍କର ପ୍ରସାଦ ପାଇକି ଯିବେ। ଆଉ ସମସ୍ତେ ପ୍ରସାଦ ପାଇବେ, କେହି ପ୍ରସାଦ ନ ପାଇବେ ବୋଲିକିରି ମାନେ ନାହିଁ। ସମସ୍ତେ ପାଇବେ, ସୁଖ ଶାନ୍ତିରେ ସମସ୍ତେ ପାଇକି ମାଙ୍କର ଦର୍ଶନ କରି ଆରାମରେ ଭୋଗ ପାଇକି ଯିବେ। ଆମେ ଆମର ଭାଇ ବହୁତ ଅଛନ୍ତି। ଆମେ ଗାୟତ୍ରୀ ପରିବାରରୁ ସାହାଯ୍ୟ ନେବା ପାଇଁ ମାଙ୍କର ପୀଠକୁ ଟାଇମ୍ ଦେବା ପାଇଁ 9ରୁ 15 ଯାଏଁ ଆମେ ଟାଇମ୍ ଦେମୁ କି ସମୟ ଦେମୁ। ଏମିତି ତ ସବୁଦିନ ଆମେ ଇନକମ୍ କରୁଛୁ କି ବୁଲାବୁଲି ବନ୍ଧୁବାନ୍ଧବ ଯାଉଛୁ, କିନ୍ତୁ ମାଙ୍କ ପାଇଁ ଆମେ ଗୋଟେ ସପ୍ତାହ ଆଉ ସମୟ ଦାନ ଦେବୁ ବୋଲିକି ଆଉ ସ୍ୱଇଚ୍ଛାରେ ଆସିଛୁ।
ଭକ୍ତମାନେ ଯେମିତି ଶୃଙ୍ଖଳିତ ହେଇକି ପ୍ରସାଦ ପାଇବେ, ତାଙ୍କୁ ଗ୍ରୀଷ୍ମ ପ୍ରବାହର କଷ୍ଟ ଲାଗିବନି, ବିଭିନ୍ନ ପ୍ରକାର ସବୁ ସୁବିଧା ସୁଯୋଗ କରାଯାଇଛି ମନ୍ଦିର ପ୍ରଶାସନ ପାଖରୁ। ତେବେ ଆସନ୍ତାକାଲି ଯୋଉ ରହୁଛି ପଣା ସଂକ୍ରାନ୍ତି, ସେଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଆଉ ଆସନ୍ତା ଦିନରେ କେମିତି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ତାକୁ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିବେ, ତ ସେ ବାବଦରେ ମଧ୍ୟ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଧ୍ୟାନ।